କରୋନା ମହାମାରୀକୁ ନେଇ ସାରା ବିଶ୍ୱ ଏବେ ଆତଙ୍କିତ। କରୋନା ମୁକାବିଲା କରିବା ପାଇଁ ସରକାର ବ୍ୟାପକ ପଦକ୍ଷେପ ନେଉଥିବା ବେଳେ ଦେଶକୁ 21 ଦିନ ପାଇଁ ଲକଡାଉନ କରାଯାଇଛି। ଫଳରେ ଜନଜୀବନ ଓ ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ଠପ୍ ହୋଇପଡ଼ିଛି। ଫଳରେ ଦିନମଜୁରିଆମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏନେଇ ସରକାର ଲୋକଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଦେବା ପାଇଁ ବ୍ୟବସ୍ଥା କରିଛନ୍ତି। ଆଠଗଡ଼ ବ୍ଲକ କନ୍ଦରପୁର ପଞ୍ଚାୟତର କଲୋନୀ ସାହି ଓ ରାଉତରପୁର ଗ୍ରାମରେ ରହୁଥିବା 500ରୁ ଉର୍ଦ୍ଧ୍ୱ ଲୋକ ଦିନମଜୁରିଆ, ଅସହାୟ ଓ ନିରାଶ୍ରୟ ଅଟନ୍ତି। ଯୁବ ସଂଗଠକ ଅଭୟ ବାରିକ ଏହି ଲୋକମାନଙ୍କୁ ନିଜ ଖର୍ଚ୍ଚରେ ରନ୍ଧା ଖାଦ୍ୟ, ମାସ୍କ, ସାନିଟାଇଜର ଓ ସାବୁନ ପ୍ରଦାନ କରିବା ସହିତ ଘର ଘର ବୁଲି ପ୍ଲାକାର୍ଡ ଲଗାଇ ଲୋକଙ୍କୁ ସଚେତନ କରାଇଥିଲେ। କିଭଳି ସାବୁନରେ ହାତ ଧୋଇବେ ସେ ସମ୍ପର୍କରେ ବୁଝାଇବା ସହିତ ହାତ ଧୋଇବା ମଧ୍ୟ ଶିଖାଇଥିଲେ।
ମୋ ନାଁ ଗେଲି ନାୟକ। ଆଜ୍ଞା, କନ୍ଦରପୁର କଲୋନୀରେ। ଆଜ୍ଞା, କରୋନା ପାଇଁ ତ ଆମେ ଟୋଟାଲ କୁଆଡ଼େ ଯାଉନୁ। ସରକାର ମନା କରିଦେଲେ ଯେ କେହି ପିଲେ ଖରାକୁ ବାହାରିବନି ନା ଘରୁ ବାହାରିବନି। ଆମେ ମାସେ ହେଲା କିମ୍ବା 15 ଦିନ ହେଲା ଏଠି ବସିକିରି କ'ଣ କରିବୁ? ମୂଲ୍ୟ ଲାଗିଲେ ଚଳୁଥିଲୁ। ଏଇନୁ ତ ଖାଇବାକୁ ଆମକୁ ମୁଠେ ମିଳୁନି ନା ଆମ ଛୁଆଙ୍କୁ ବି ପାଣି ଟିକେ ଏଠି ମିଳିବାର ସୁବିଧା କିଛି ମିଳୁନି। ଆମେ ତ କଷ୍ଟରେ ଏଇଠି ପଡ଼ି ରହିଛୁ। କୌଣସି ନେତା ବି ଆମ କଥା ଏଠି ବୁଝିବାକୁ ନାହାନ୍ତି। ଦୋକାନ ବାଡ଼ି ବି ବନ୍ଦ, ବଜାର ଘାଟକୁ ଯିବା ପାଇଁ ବି ବନ୍ଦ। କେବଳ ଆଜି ଆସିକିରି ଏଠି ଆମକୁ ଅଭୟ ଭାଇ ଖାଇବା ପିଇବା ଆମ ଛୁଆଙ୍କ କଥା ବୁଝିଲେ, ଆମକୁ ବୁଝେଇ ଦେଇକିରି ଗଲେ ଯେ ପିଲାରେ କେହି ପଦାକୁ ଯିବ ନାହିଁ, ଯଦି ଯିବ ଶପଥ ନେଇକିରି ଯିବ, ସରକାରୀ କଥା ମାନିକିରି ଚଳିବ, ନହେଲେ ଏଇ କରୋନା କ'ଣ ଇଏ ତ ଆମେ କେହି ଜାଣିନା, ନହେଲେ ଏଥିରୁ ଆମେ ମୁକ୍ତି ପାଇପାରିବା ନାହିଁ। ରୋଗରେ ଆମ ପିଲା ଛୁଆ ବି ମରିଯିବା, ଆମେ ବି ନିଜେ ବି ମରିଯିବା। ପିଲେ ଟିକେ ଆଗକୁ ଭବିଷ୍ୟତକୁ ଅନେଇକିରି ଚଳନ୍ତୁ। ଏଇଆ କହିକିରି ଅଭୟ ଭାଇ ଆମକୁ ମୁଠେ ମୁଠେ ଖାଇବାକୁ ଦେଇକିରି ଏଠାରେ ସାବୁନ ଦେଇକିରି ଗଲେ। କ'ଣ ଏଗୁଡ଼ା ମୁହଁରେ ବାନ୍ଧନ୍ତି ଆଜ୍ଞା ଆମେ କହିପାରୁନୁ, ମୂଲିଆ ଲୋକ। ସେଗୁଡ଼ାକ ମୁହଁରେ ଗୋଟେ ଗୋଟେ ବାନ୍ଧିବା ପାଇଁ ଦେଇକିରି ଗଲେ। ସେଗୁଡ଼ା ଦେଇକି ଆମକୁ ସଚେତନ କରିକିରି ନିୟମ ଦେଇକିରି ଯାଉଛନ୍ତି। ଆମେ ଏ ଦେଖିପାରୁଛୁ ବି, ଖାଇକିରି ଶାନ୍ତିରେ ଏଠି ଟିକେ ବସିଛୁ ଗଛ ମୂଳେ, ନହେଲେ କେହି ଘରୁ ବାହାରିବାକୁ ଠୁପାଏ କୋଉଆଡ଼େ ପଦାକୁ ଯିବାକୁ ଆମକୁ ସାହସ ନାହିଁ।
ଜୟ ଜଗନ୍ନାଥ। ମୁଁ ଆଭା ପ୍ରକାଶ କର, ଦ ହେଲ୍ପିଂ ହ୍ୟାଣ୍ଡ ସେବା ସଂଘର ସଭାପତି। ମୁଁ ଆପଣମାନଙ୍କୁ ପ୍ରଥମତଃ ଗୋଟିଏ କଥା କହି ରଖିବାକୁ ଚାହେଁ। ଆମର ଏଇ ସେବା ସଂଗଠନଟି ଆଜିର କି କାଲିର ସେବା ସଂଗଠନ ନୁହଁ। ଦୀର୍ଘ 2 ବର୍ଷ ହେଲାଣି ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମ ନିୟୋଜିତ ଅଛି ଏବଂ ବିଭିନ୍ନ ନିମ୍ନବର୍ଗ ଏବଂ ଦଳିତ ନିଷ୍ପେଷିତ ପରିବାରକୁ ସାହାଯ୍ୟ ସହଯୋଗର ହାତ ବଢ଼ାଇଅଛି, ଯେଉଁଟାର ଆଜି ଆମେ କରିକି ଦେଖେଇଛୁ। ଆମର ରାଜ୍ୟର କୋଣ ଅନୁକୋଣରେ ଥିବା ହେଲ୍ପିଂ ହ୍ୟାଣ୍ଡର ସେବା ସଂଘର ପ୍ରତ୍ୟେକ ସଦସ୍ୟମାନେ ଫୋନ୍ ମାଧ୍ୟମରେ ସ୍ଥିର କରିଥିଲୁ କି ଆଜିର ଏଇ ଦୁର୍ଦ୍ଦିନରେ ଆମେ କରୋନା ଯେଉଁ ଦେଶକୁ ମହାମାରୀ ଛୁଇଁଛି, ସେଭଳି ସ୍ଥିତିରେ ଆମେ ପ୍ରତ୍ୟେକ ଗରିବ ବସ୍ତି ବାସିନ୍ଦା ଅଞ୍ଚଳରେ ଥିବା ପ୍ରତ୍ୟେକ ଗରିବ ଏବଂ ଅସହାୟ ପରିବାରକୁ ଗୋଟେ ଓଳିର ଖାଦ୍ୟ ପ୍ରଦାନ କରିବୁ। ଆଜି ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ଭଦ୍ରକ, ବାଙ୍କି, ଆଠଗଡ଼ ଏଠାରେ ଥିବା ବିଭିନ୍ନ ବସ୍ତି ବାସିନ୍ଦା ଅଞ୍ଚଳମାନଙ୍କରେ ଗୋଟେ ଓଳିର ଖାଦ୍ୟ ଆମେ ଦେଇଛୁ। ଏହିଭଳି ଭାବରେ ଆମେ 100ରୁ 150 ପରିବାରକୁ ଆଜି ଖାଦ୍ୟ ବଣ୍ଟନ କରିଛୁ, ଯେଉଁଟାକି ଆଗାମୀ ଦିନରେ ମଧ୍ୟ ଆମେ ତା ପାଇଁ ମଧ୍ୟ ପ୍ରୋଗ୍ରାମ ରଖିଛୁ କି ଆମେ ଆଗକୁ ମଧ୍ୟ କିଭଳି ଭାବରେ ଖାଦ୍ୟ ପଦାର୍ଥ ଏବଂ ମାସ୍କ, ସାନିଟାଇଜର ବଣ୍ଟନ କରିପାରିବୁ। ଆଜି ମଧ୍ୟ ବହୁତ ପରିମାଣରେ ମାସ୍କ ଏବଂ ସାନିଟାଇଜର ବଣ୍ଟନ କରିଛୁ। ଆଗକୁ ମଧ୍ୟ ତାଠୁ କେମିତି ଅଧିକାରୁ ଅଧିକା ଉନ୍ନତ, ମାନେ ଅଧିକାରୁ ଅଧିକା ପରିମାଣରେ ଖାଦ୍ୟ ପଦାର୍ଥ ଯୋଗାଇ ଦେବୁ, ସାହାଯ୍ୟ ସହଯୋଗର ହାତ ବଢ଼ାଇ ଦେବୁ, ସେଥିପାଇଁ ମଧ୍ୟ ଆମେ ଚିନ୍ତା କରିବୁ।
ପରେ ମୁଖ୍ୟମନ୍ତ୍ରୀଙ୍କ ମୋ ଜୀବନ କାର୍ଯ୍ୟକ୍ରମ ମାଧ୍ୟମରେ 400ରୁ ଉର୍ଦ୍ଧ୍ୱ ଲୋକଙ୍କୁ ଶପଥ ପାଠ କରାଇଥିଲେ।
ବାପା ମାଙ୍କ ନାମରେ ଶପଥ କରି କହୁଛି,
ବାପା ମାଙ୍କ ନାମରେ ଶପଥ କରି କହୁଛି, ବର୍ତ୍ତମାନ ସମୟରେ
ବର୍ତ୍ତମାନ ସମୟରେ ମୁଁ ବାହାର କରୋନା ଭାଇରସ ମୋ ସାଥିରେ ମୋ ଘରକୁ ଆସିପାରେ,
କରୋନା ଭାଇରସ ମୋ ସାଥିରେ ମୋ ଘରକୁ ଆସିପାରେ,
ମୋ ପରିବାରର କ୍ଷତି କରିପାରେ,
ମୋ ପରିବାର କ୍ଷତି କରିପାରେ।
ତେଣୁ ମୁଁ ଫେରିବା ସମୟରେ ସାବୁନରେ ଭଲ ଭାବରେ 20 ସେକେଣ୍ଡ ପର୍ଯ୍ୟନ୍ତ ହାତ ଧୋଇ ଘରକୁ ପଶିବି।
ଫେରିବା ସମୟରେ ସାବୁନରେ ଭଲ ଭାବରେ 20 ସେକେଣ୍ଡ ପର୍ଯ୍ୟନ୍ତ ହାତ ଧୋଇ ଘରକୁ ପଶିବି।
କରୋନା ଭାଇରସକୁ
କରୋନା ଭାଇରସକୁ
କେବେ ବି ମୋ ଘରେ ବିପଦର କାରଣ ହେବି ନାହିଁ।
ବିପଦର କାରଣ ହେବି ନାହିଁ।
ଘରେ ରୁହନ୍ତୁ, ପରିବାର ବଞ୍ଚାନ୍ତୁ,
ଘରେ ରୁହନ୍ତୁ, ପରିବାର ବଞ୍ଚାନ୍ତୁ।
ତେଣୁ ଆମେ ସମସ୍ତେ ଆଜି ଶପଥ ପାଠ କଲେ।
ଆଜ୍ଞା।
ସାବୁନ ଆଜି ବାଣ୍ଟିଛି ସମସ୍ତଙ୍କ ଘରେ ପଶି, ଏବଂ ଯୋଉଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯୋଉଟା ଶପଥ, ଏଇଟା ସମସ୍ତଙ୍କ କାନ୍ଥରେ ମୁଁ ଯୋଉଟା ଲଗାଇଛି, ସମସ୍ତେ ଏଇଟା ପାଠ କରିବେ ଏବଂ ପରିବାର ଲୋକଙ୍କୁ ସମସ୍ତେ ପଢେଇବେ। ସାବୁନରେ 20 ସେକେଣ୍ଡ ବାହାରକୁ ଗଲେ ଭଲ କି ଧୋଇବେ।
ଆଜ୍ଞା।
ଅଭୟ କୁମାର ବାରିକ, ଯୁବ ସଂଗଠକ, ଆଠଗଡ଼। ଦେଖନ୍ତୁ, ବର୍ତ୍ତମାନ ଯେଉଁ କରୋନା ମହାମାରୀ ସାରା ବିଶ୍ୱ ଏବଂ ସାରା ରାଜ୍ୟରେ ଯେଉଁଭଳି ବ୍ୟାପି ଚାଲିଛି, ସେଥିପାଇଁ ଆମର ରାଜ୍ୟ ସରକାର ବହୁତ କିଛି ପଦକ୍ଷେପ ନେଇଛନ୍ତି, ଯେଉଁଟାକି ବର୍ତ୍ତମାନ ନେଇଥିଲେ ଜନତା କର୍ଫ୍ୟୁ ପଦକ୍ଷେପ ନେଇଥିଲେ, 21 ଦିନ ଲକଡାଉନ୍ କରିଛନ୍ତି। ବର୍ତ୍ତମାନ ସେଇ ପରିପ୍ରେକ୍ଷୀରେ ଇଏ ଆମର କନ୍ଦରପୁର, ଯେଉଁକି ଆଠଗଡ଼ ନିର୍ବାଚନ ମଣ୍ଡଳ କନ୍ଦରପୁର କଲୋନୀ ସାହି, ଏଠି ଲୋକମାନେ ଡେଲି ମଜୁରୀ ଆଣିଲେ ତାଙ୍କ ଚୁଲି ଜଳେ। ତେଣୁ ସେଇ ପରିପ୍ରେକ୍ଷୀରେ ମୁଁ ଆଜି ସେମାନଙ୍କୁ କିଛି ଭାତ, ଡାଲମା, ସାବୁନ ଏବଂ ସାନିଟାଇଜ ଦେଇକି ଲୋକମାନଙ୍କୁ ସଚେତନ କରିଥିଲେ, ଯେଉଁଟାକି ମୋର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁଟାକି କିଛି ଦିନ ତଳେ ମୋ ଜୀବନ କାର୍ଯ୍ୟକ୍ରମ ରଖିଥିଲେ ଏବଂ ସେଥିରେ ଶପଥ ପାଠ କରିଥିଲେ। ସେଇ ଶପଥ ପାଠଟା ଲୋକମାନଙ୍କୁ ସଚେତନ କରୁଥିଲି, ଅତି ଜରୁରୀ କାମ ପଡ଼ିଲେ ଆପଣମାନେ ବାହାରକୁ ଯିବେ, ନଚେତ ବାହାରକୁ ଯିବେ ନାହିଁ। ଏବଂ ଯଦି ବାହାରକୁ ଯାଉଛନ୍ତି ତାହେଲେ ସାବୁନରେ 20 ସେକେଣ୍ଡ ଭଲକି ହାତ ଧୋଇବେ ଏବଂ ନିଜ ସହିତ ଅନ୍ୟମାନଙ୍କୁ କିଭଳି ଭାବରେ ସଚେତନ କରିବେ, ଏଇଟା ହେଉଛି ତୁମ ପରିବାରର ଏବଂ ତୁମ ନିଜର କର୍ତ୍ତବ୍ୟ।